ମୁଁ ଏବେ କ'ଣ କରିବି କୁହନ୍ତୁ? କ'ଣ କରିବି? ଡାନ୍ସ, ଗୀତ, ଡାଇଲଗ, କ'ଣ କହୁଛନ୍ତି? ଆଚ୍ଛା, ଠିକ ଅଛି। ଏତେ ବାଟ ଆସିଛି, କଣ ଏମିତି ପଳେଇବି କି 2 ମିନିଟ୍ ରହିକି? ନାଇଁ ନା। ତ ଗୋଟେ କାମ କରୁଛି, ମୁଁ ଆରମ୍ଭ କରୁଛି ଡାଇଲଗ୍ରୁ, ତାପରେ ଗୀତ ଗାଇବି, ତାପରେ ଡାନ୍ସ କରିବି। ତୋ ଅଗଣାରେ ତୁଳସୀ ମୋର ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ତାର ଗୋଟେ ଇମୋସନାଲ ଡାଇଲଗ୍ କହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟିକେ ତାଳି ହେଇଯାଉ ମୋ ପାଇଁ ପ୍ଲିଜ୍। ଚନ୍ଦନ, ତମେ ଭାବୁଥିବ ଘର ବାହାରୁ ଏତେ ଦୂରକୁ ମୁଁ ତମକୁ କ'ଣ ପାଇଁ ଡାକିଛି। ଯଦି ମୋର ତମ ସହ କିଛି କଥା ଥାନ୍ତା, ହୁଏତ ମୁଁ ତମକୁ ଘର ଭିତରେ କହିପାରିଥାନ୍ତି। ହେଲେ ନା ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ହୁଏତ ସେଇ କଥା ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ ଚନ୍ଦନ। ହଁ ଚନ୍ଦନ, ମୋର ଏ ପ୍ରତିରୂପ ମା ବୃନ୍ଦାବତୀଙ୍କର। ଆଉ ମା ବୃନ୍ଦାବତୀ ମତେ ତାଙ୍କର ଏ ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ। ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ ଚନ୍ଦନ। ତେଣୁକରି ଆଜି ବରଂ ଏଇ ମୁହୂର୍ତ୍ତରୁ।